ଆମକୁ ସେ ପୋଷନ୍ତି ତ, ଆଉ ଆମକୁ ସେ ପୋଷନ୍ତି। ମୋ ପୁଅମାନେ କିଛି କରନ୍ତିନି। ଆମ ବାବୁ ମରିଗଲେ ସେ ସବୁ ଆମର କରନ୍ତି। ଟିଣେ ଘିଅ ଦିଅନ୍ତି। ଆମ ବାବୁ ମଲା ବେଳକୁ ପୋଡ଼ା ହେବାକୁ ଦେଇଛନ୍ତି।
ଦୀର୍ଘ ଦିନ ଧରିକି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଅଲିଉଡ଼ର ସୁପରଷ୍ଟାର ମହାନାୟକ ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ଘଟିଛି ଏବଂ ଯାହାଫଳରେ ଦିଲ୍ଲୀରୁ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଉଛି। ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଲାଣି ପାର୍ଥିବ ଶରୀର। ଆଉ କିଛି ସମୟ ପରେ ବାସଭବନକୁ ପାର୍ଥିବ ଶରୀର ଆସିବା ପରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କୁହାଯାଉଛି। ଯାହାକୁ ନେଇକି ବର୍ତ୍ତମାନ ଏୟାରପୋର୍ଟରେ ମଧ୍ୟ ବିଭିନ୍ନ ଦଳର ରାଜନୈତିକ ନେତାମାନେ ମଧ୍ୟ ଆସିଛନ୍ତି, କଳାକାରମାନେ ଆସି ପହଞ୍ଚିଲେଣି ଏବଂ ଯେଉଁମାନେ ଦର୍ଶକ ରହିଥିଲେ, ଯେଉଁମାନେ ଛୋଟବେଳୁ ତାଙ୍କ ଫିଲ୍ମ ଦେଖି ଆସୁଥିଲେ, ସେ ଅନେକ ଫିଲ୍ମର ଉଦାହରଣ ସାଜିଛନ୍ତି। ଅନେକ ଫିଲ୍ମରେ ସେ ଏପରି ଛାପ ଦେଇଛନ୍ତି ଯେ ଲୋକଙ୍କୁ ବର୍ତ୍ତମାନ ଆଜି ପରଦା ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସେ ଫିଲ୍ମ ଯୁଗର ମଧ୍ୟ ଲୋକେ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାଙ୍କର ଗୀତ। ସେ ଥିଲେ ସହରୀ ବାଘ ଏବଂ ଫୁଲର ଚନ୍ଦନ, ପୁଅ ମୋର କଳା ଠାକୁର, ଅନେକ ଚରିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଯେଉଁ ତାଙ୍କୁ ଅଭିନୟ ପାଇଁ ଯେଉଁ ସଂଳାପ ଦିଆଯାଉଥିଲା, ସୁଟିଂ ସେଟ୍ରେ ଯେଉଁ ଡାଇଲଗ୍ ଦିଆଯାଉଥିଲା, ସେ ଗୋଟିଏ ଟେକ୍ରେ ସମାପ୍ତ କରୁଥିଲେ ଏବଂ ଯେଉଁମାନେ ପାର୍ଶ୍ୱ ନାୟକ ନାୟିକା ଥିଲେ ସେମାନଙ୍କୁ ସପୋର୍ଟ କରୁଥିଲେ, ଯେଉଁମାନେ ପୁଅ ବୟସର ଲୋକ ପିଲା ଥିଲେ ସେମାନଙ୍କୁ ମଧ୍ୟ ସପୋର୍ଟ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ ତାଙ୍କ ବିଷୟରେ ଆଉ କିଛି ମଧ୍ୟ ଜାଣିବାକୁ ପାଉଛୁ ଯେ ସେ ଟେକ୍ନିସିଆନମାନଙ୍କ ପାଖକୁ ଅନେକ ଭଲ ପାଇବା ଦେଇଥାନ୍ତି, କାହିଁକିନା କଳାକାରଙ୍କ ସହିତ ଟେକ୍ନିସିଆନ୍ ହେଉଛନ୍ତି ମେନ୍, ଯେଉଁମାନେ କି ଲାଇଟ୍ ବୋହେବା ଠାରୁ ଯେଉଁମାନେ ମେକଅପ୍ ମ୍ୟାନ୍ ରହିଥାନ୍ତି, ସମସ୍ତ ତଳ ସ୍ତରରୁ ଉପର ସ୍ତରକୁ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତି ଏବଂ ସବୁଠି କିପରି ଓଡ଼ିଆ ଖାଦ୍ୟ ମିଳିବ, ଓଡ଼ିଆ ଖାଇବା ମିଳିବ ଏବଂ ହିରୋ ହିରୋଇନ୍ ମାନେ ଯେଉଁଭଳି ଖାଦ୍ୟ ଖାଉଛନ୍ତି ସେଭଳି ତଳ ସ୍ତରରେ କାମ କରୁଥିବା ଲୋକମାନଙ୍କୁ ଏବେ ତଳ ସ୍ତର ଭାବ ନାହିଁ, ସମସ୍ତଙ୍କୁ ଉପର ସ୍ତରର ଭାବ, କାହିଁକିନା ଜଣେ ଜଣକ ବିନା ସିନେ ଇଣ୍ଡଷ୍ଟ୍ରିରେ ବଞ୍ଚିପାରିବା ସମ୍ଭବପର ନୁହେଁ ବୋଲି ସେ ଉଦାହରଣ ମଧ୍ୟ ଦିଅନ୍ତି ଏବଂ ସମସ୍ତଙ୍କ ସହିତ ମେଳାପି ହେବା ସହିତ ମିଶିକି ଖାଇବା କଥା ସେ ଆଲୋଚନା କରନ୍ତି, କାହିଁକିନା ସେ ସବୁଠି ତାଙ୍କର ଗୋଟିଏ ଗୋଟିଏ ଛାପ ଦେଇଛନ୍ତି। ଘରେ 8 ଘଣ୍ଟା ରହୁଥିବା ବେଳେ ବାହାରେ 18 ଘଣ୍ଟା ରହୁଥିଲେ, ସମୟ ବିତାଉଥିଲେ। ଏଭଳି ଜଣେ ଲୋକଙ୍କୁ, ଏଭଳି ଜଣେ ମହାନାୟକଙ୍କୁ ହରେଇ ଆଜି ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ, କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ତାଙ୍କୁ ନେଇକି ଆଜି ଶୋକ ପ୍ରକାଶ କରାଯାଉଛି, କାହିଁକିନା ସେ ଏକାଧାରରେ ଅନେକ ଗୁଡ଼ିଏ ବଲିଉଡ଼ ଫିଲ୍ମ, ବଙ୍ଗଳା ଫିଲ୍ମ ଏବଂ ଓଲିଉଡ଼ ଫିଲ୍ମ ମଧ୍ୟ କରିଥିଲେ। ତେଣୁକରି ସବୁଆଡ଼େ ଏ ଶୋକର ଛାୟା ଖେଳିଯାଇଛି ଏବଂ ଓଲିଉଡ଼ରେ ଗୋଟେ ଶୂନ୍ୟ ସ୍ଥାନ ରହିଗଲା ବୋଲି କୁହାହେବ, କାହିଁକିନା ସେ ସମସ୍ତଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଉଥିଲେ। ଅନେକ ନୂଆ କଳାକାରଙ୍କୁ ଆଜି ବରିଷ୍ଠ କଳାକାର ହେବା ପାଇଁ ସେ ତାଙ୍କର ପ୍ରଚ୍ଛଦପଟରେ ହାତ ଅଛି। ପପୁ ପମ୍ପମଙ୍କ କଥା କୁହନ୍ତୁ, ଶ୍ରୀତମଙ୍କ କଥା କୁହନ୍ତୁ, ଯେଉଁମାନେ ବି ଆଜି କଳାକାରଟିଏ ବନିପାରିଛନ୍ତି ତାଙ୍କରି ସହାୟତାରେ ବା ତାଙ୍କରି ହାତରେ ବନିପାରିଛନ୍ତି ବୋଲି କହିହେବ। ତେଣୁ ଆଜି ଯେତେବେଳେ ଗତକାଲି ତାଙ୍କର ଦେହାନ୍ତ ଘଟିଛି, ବର୍ତ୍ତମାନ ପାର୍ଥିବ ଶରୀର ମଧ୍ୟ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ବାସଭବନରେ ପହଞ୍ଚିବ, ତାପରେ ଗାର୍ଡ଼ ଅଫ୍ ଅନର୍ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ।
ନା, ସେ ପରା ଆମ ଘର ପାଖରେ ଥିଲେ ଆଗ, ଏବେ ସିନା ଏଠିକି ପଳେଇ ଆଇଲେ। ଆମ ଘର ପାଖରେ ଷଣ୍ଢ ସାହିରେ ପରା ସେ ଥିଲେ। ମାଉସୀ। ହଁ, ଶାଗ ଭାଜିକି ଦେବି, ସେ ଖାଇବେ।
କ'ଣ ବେଶୀ ଭଲ ଲାଗେ ମାଉସୀ ତାଙ୍କୁ?
ଶାଗ ଭଜା, ପୋଇ ତରକାରୀ ତାଙ୍କୁ ଭଲ ଲାଗେ।
କୁହନ୍ତି, ମାଉସୀ ମୋ ପାଇଁ ତୁମେ ରୋଷେଇ କରିବ?
ହୁଁ।
ଯେତେବେଳେ ଘରରେ କର୍ମ କର୍ମାଣୀ ହୁଏ, କେମିତି ଉତ୍ତମ ମହାନ୍ତି ଥାନ୍ତି ଆପଣଙ୍କ ସହିତ?
ନାଇଁ, ସେମିତି ଆମେ ଗରିବ ଲୋକ, ସେ ଯେତେ ହେଲେ ଉପର ଇଏ ନା, ଆମେ ତଳ ନା, ଆମକୁ ଯାହା ଭାଗ୍ୟରେ ଥାଏ ଆମେ ଦଉ। କିଛି ସବୁବେଳେ।
ଫିଲ୍ମ କେବେ ଦେଖିଛନ୍ତି? କ'ଣ ଫିଲ୍ମ ଭଲ ଲାଗେ ତାଙ୍କର?
ଭଲ ଲାଗେ। ହଁ, ମା ଫିଲ୍ମଟା ଭାରି ବଢ଼ିଆ କରନ୍ତି।
ଘରେ ବାହାଘର ସାଗର ହେଲେ ଆସନ୍ତି?
ହଁ, ମୋର ଝିଅ ବାହା ହେଲା ଗଲେ, ଝିଅ ବାହାରକୁ 5000 ଟଙ୍କା ଦେଇଥିଲେ, ମୋ ଝିଅକୁ ଶାଢ଼ୀ, ସାୟା, ବ୍ଲାଉଜ ଦେଇଥିଲେ। ଏଇନା ମୋ ଝିଅ ଶୁଣିକିରି କାନ୍ଦୁଛି, କହିଲେ ଭାଇ ମରିଗଲେ। ମୁଁ କହିଲି ହଁ ଲୋ।
ଘରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏତେ ଭଲ ସମ୍ପର୍କ ଥିଲା ଉତ୍ତମ ମହାନ୍ତିଙ୍କ ସହିତ।
ଆମକୁ ସେ ପୋଷନ୍ତି ତ, ଆଉ ଆମକୁ ସେ ପୋଷନ୍ତି। ମୋ ପୁଅମାନେ କିଛି କରନ୍ତିନି। ଆମ ବାବୁ ମରିଗଲେ ସେ ସବୁ ଆମର କରନ୍ତି। ଟିଣେ ଘିଅ ଦିଅନ୍ତି। ଆମ ବାବୁ ମଲା ବେଳକୁ ପୋଡ଼ା ହେବାକୁ ଦେଇଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।